ବାବୁ ଏଠି ବି ଆସର ଜମେଇ ଦେଲେଣି। ମୁଁ ଏ ଦି ଜଣଙ୍କୁ କ'ଣ ଯେ କହିବି। ମୁଁ ଏବେ ଯାଉଛି, ମୁହେଁ ମୁହେଁ କହିଦେବି ଯେ ଦୟାକରି ଏ ହେଁ ହେଁ ଫେଁ ଫେଁ ବନ୍ଦ କର। ଆଜି କିଛି ଗୋଟେ ଫଇସଲା ମୁଁ କରି ହିଁ ଦେବି, ଇସ୍ ପାର ୱର୍ନା ଉସ୍ ପାର। ଆଚ୍ଛା ଭାଉଜ, ଚାରୁ ଅପା ଆଜି ପାର୍ଟିକି ଆସିବ ତ? ଭାଉଜ, ଏ ଦୁମକିନା ସାଉଣ୍ଡ କୋଉଠୁ ଆସିଲା?
କେଜାଣି ଶିବମ, ମୁଁ ବି କିଛି ଜାଣିପାରୁନି। ପ୍ଲିଜ୍ ତମେ ଟିକେ ଚାଲ ନା ମୋ ସହିତ, ମୋତେ ବହୁତ ଟେନସନ୍ ଲାଗିଲାଣି। ହଠାତ୍ ଏମିତି ସାଉଣ୍ଡ କେମିତି ଆଉ କୋଉଠୁ ଆସିଲା ମୁଁ କିଛି ବି ବୁଝିପାରୁନି। ପ୍ଲିଜ୍ ତମେ ଟିକେ ଚାଲ ମୋ ସହିତ।
ଧେତ୍ ତେରିକା, ମୁଁ ଇଆଡ଼େ ଗୋଟେ କିଛି ଫାଇନାଲ ଫଇସଲା କରିବାକୁ ବାହାରିଲା ବେଳେ ପରି ଭାଉଜ ମୋତେ ଇଆଡ଼େ ଡାକିଲେଣି।
ଶିବମ, କ'ଣ ଏତେ ଭାବୁଛ? ପ୍ଲିଜ୍ ଟିକେ ମୋ ସହିତ ଚାଲ।
ଭାଉଜ, ସାଉଣ୍ଡ କୋଉଠୁ ଆସିଲା, କ'ଣ ପାଇଁ ଆସିଲା, ଛାଡ଼ ନା ସେସବୁ। ଆସୁନ ଆମେ ଆମର ପାର୍ଟି ଏନ୍ଜୟ କରିବା, ଆସ। ନାଇଁ ମାନେ ତମେ ଯଦି ଚାହୁଁଛ ଯିବା ପାଇଁ ତାହେଲେ ଚାଲ, ମୋର କିଛି ଅସୁବିଧା ନାହିଁ।
ଭୁଲ ହେଇଛି ବୋଲି ଆମେ ଆପଣଙ୍କୁ କହିସାରିଲୁଣି ପରା। ଆଉ କେତେ ଥର ଭୁଲ ମାଗିଲା ପରେ ଆପଣଙ୍କ ମନ ଶାନ୍ତି ହବ? ହଁ, ତା ଛଡ଼ା କେହି ତ ଜାଣି ଶୁଣି କେବେ କୋଉଠି ଆକ୍ସିଡେଣ୍ଟ କରେନି ନା। ବେକାରଟାରେ ଯୁକ୍ତି କରୁଛନ୍ତି, କଥା ବଢଉଛନ୍ତି ଆପଣ।
କ'ଣ ହେଲା? କ'ଣ ଆପଣ କହିଲେ? ମୁଁ କଥା ବଢ଼ଉଛି? ଏକରେ ତ ଆପଣ ମୋ ଗାଡ଼ି ବାଡ଼େଇଲେ, ତାପରେ ମୋତେ ନାଲି ଆଖି ଦେଖୁଛନ୍ତି।
ସରି ସରି ସାର୍, ତାଙ୍କ ତରଫରୁ ମୁଁ ଆପଣଙ୍କୁ ଭୁଲ ମାଗି ନେଉଛି।
ଆରେ ଇଏ କି କଥା? ତମେ ପୁଣି କାହିଁ ଭୁଲ ମାଗୁଛ? ମୁଁ ବା ତାଙ୍କୁ କହିସାରିଲିଣି ଆମର ଭୁଲ ହେଇଛି ବୋଲି। ଆଉ ଇଏ ବି ଏମିତି ଗୋଟେ ଜିଦଖୋର ଲୋକ ଯେ ସେତିକି ବେଳୁ ସେ ଗୋଟିଏ କଥାକୁ ଧରି ବସିଛନ୍ତି।
ଆରେ ବାଦଲ ବାବୁ, ଚାରୁ, ଆପଣମାନେ ଆସିଗଲେଣି। ଏଠି ଠିଆ ହେଇ କ'ଣ କରୁଛନ୍ତି? ଭିତରକୁ ଚାଲନ୍ତୁ ନା। ପାର୍ଟି କେତେବେଳଠୁ ଆରମ୍ଭ ହେଇଗଲାଣି। ମୁଁ ଆପଣ ଦି ଜଣଙ୍କୁ ହିଁ ଅପେକ୍ଷା କରିଥିଲି।
ପରି, ଘରେ ପଶୁ ପଶୁ ଚାଳ ବାଜିଲାଣି। ଜଷ୍ଟ ଗାଡ଼ି ପାର୍କିଂ କଲା ବେଳକୁ ଏ ସାର୍ଙ୍କ ଗାଡ଼ି ସହିତ ଟିକେ ପିଟି ହେଇଗଲା, that's ଇଟ୍। ମୁଁ କହିଲି ସାର୍, ଏଇଟା ଇଣ୍ଟେନସନାଲି ନୁହେଁ, ଆକ୍ସିଡେଣ୍ଟାଲି। ମୁଁ ଯେତେ ବୁଝୁଛି ସେ ଜମା ବୁଝୁନାହାନ୍ତି, ଯୁକ୍ତି କରି ଚାଲିଛନ୍ତି।
ଯୁକ୍ତି କରିବିନି କ'ଣ ପୂଜା କରିବି? ଦେଖୁନାହାନ୍ତି ତୁମ ଗାଡ଼ିର ଅବସ୍ଥା କ'ଣ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଯାହା ହବା କଥା ତ ହେଇସାରିଲାଣି। ଏଠି ଆଉ ସିନ୍ କ୍ରିଏଟ୍ କରି ଲାଭ କ'ଣ? ପ୍ଲିଜ୍ ଆଜ୍ଞା, ଆମ ଘରେ ଗୋଟେ ପାର୍ଟି ଚାଲିଛି ଆଉ ଏମାନେ ହେଉଛନ୍ତି ଆମ ଗେଷ୍ଟ। ସୋ ପ୍ଲିଜ୍ ସାର୍, ଆମମାନଙ୍କୁ କ୍ଷମା କରିଦିଅନ୍ତୁ ଆଉ କଥା ଆଗକୁ ବଢ଼ାନ୍ତୁନି।
ଓହୋ ରେ, ମା ଠାକୁରାଣୀ ଆସିଗଲେ, ଏବେ ଏଠି ଲମ୍ବା ଭାଷଣ ଆରମ୍ଭ କରିଦେବେ।
ଠିକ ଯେ, ହେଲେ ପରି ଭାଉଜ ଯେତେ ଯାହା ଲମ୍ବା ଭାଷଣ ଶୁଣିଲେ ବି କି ଲାଭ? ତାଙ୍କ ଭାଷଣର ପ୍ରଭାବ କାହା ଉପରେ ପଡ଼ିବାର ତ ମୁଁ କାହିଁ ଦେଖୁନି।
ଶିବମ, ତୁ ମୋ ଭାଇ ନା ଏ ମା ଠାକୁରାଣୀଙ୍କ ଭାଇ? ହଁ,
ମୁଁ ଏ ମା ଠାକୁରାଣୀଙ୍କ ଭାଇ।
ଆରେ ତମେ ପୁଣି କାହିଁ ଠିଆ ହେଲ? ଆମେ ଏଥର ଯିବା।
ହଁ, ନ ଯାଇ ବାଟ କାହିଁ? ଚାଲ ଚାଲ, ମୁଁ ଯାଉଛି।
ଭାଉଜ, ତମେ ଏଇ ଚଣ୍ଡୀ ପାଇଁ ଆମରଣ ଅନଶନ କରିଥିଲ ନାଇଁ?
ଶିବମ, ପୁଣି ସେଇ କଥା।
ସରି।
ଦେଖନ୍ତୁ ଆଜ୍ଞା, ଯାହା ହେଇଗଲା ସେ କଥା ଭୁଲି ଯାଆନ୍ତୁ ଆଉ ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଆମେ ଏଥର ଆସିଛୁ।
ଜମା ବ୍ୟସ୍ତ ହୁଅନି, ଆଉ ସିନ୍ କେମିତି କ୍ରିଏଟ୍ କରାଯାଏ ତମମାନଙ୍କୁ ଦେଖେଇଦେବି।
ହାଇ, ହ୍ୟାଲୋ, ହାଇ। ଚାରୁ, ଚାଲ।
ଓହୋ, ଏତେ ଦିନକେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ମୋ ପୁଅ ପାଦ ମୋ ଘରେ ପଡ଼ିଲା।
କେମିତି ଅଛ ମାମା? ଭଲ ଅଛ ତ?
ତୁ ଯେତେବେଳେ ମୋ ପାଖରେ ନଥିଲୁ, ମୁଁ କେମିତି ଭଲ ଥିବି ବାବା? ଏବେ ତୁ ଚାଲି ଆସିଲୁ, ମୁଁ ଆପେ ଆପେ ଭଲ ହେଇଯିବି।
ମାମା, ମୁଁ ବି ତମକୁ ମନେ ମନେ ବହୁତ ମିସ୍ କରୁଥିଲି। Really, I miss you Mama.
ମୋ ଧନ।
ଆରେ ବାଦଲ, wishing you a very very happy and warm wedding anniversary to you.
Same to you.
Charu, ତମକୁ ବି ବିବାହ ବାର୍ଷିକୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ତମକୁ ବି।
Badal, happy anniversary.
Thanks ଭାଇ।
Charu, happy anniversary.
Thanks ଅପା।
ଆରେ ପରି କୁଆଡ଼େ ଗଲେ?
ଅପା, ଆକ୍ଚୁଆଲି ମୁଁ ଶିବମଙ୍କ ସହିତ ଟିକେ ବାହାରକୁ ଯାଇଥିଲି। କଥା କ'ଣ କି, ହଠାତ୍ ଗୋଟେ ଜୋରସେ ସାଉଣ୍ଡ ହେଲା। ଆଉ ମୁଁ ବାହାରକୁ ଯାଇକି ଦେଖିଲା ବେଳକୁ ବାଦଲ ବାବୁଙ୍କ ଗାଡ଼ି ସହିତ ଆଉ ଗୋଟେ ଗାଡ଼ି ପିଟି ହେଇଯାଇଛି। ସୋ ସେଇଥିପାଇଁ ଆମେ ଟିକେ ବାହାରକୁ ଯାଇଥିଲୁ।
ଓହୋ, ଭଗବାନ ବଡ଼ ଲୋକ, ମୋ ବାଦଲ ଚାରୁର କିଛି ବି ହେଇନି।
ଆଉ ଚାରୁ, ତୋର ହାଲଚାଲ କ'ଣ? କେମିତି ଅଛୁ?
ଭଲ ଅଛି।
ଚାରୁ, ଆଲୋ ମୋ କଥା ଟିକେ ଶୁଣୁ। ଚାରୁ, ଚାରୁ।
କ'ଣ ହେଲା ମାଉସୀ?
ଜାଣିଛୁ, ଦିନ ରାତି ମୁଁ କେବଳ ସେଇ ଗୋଟିଏ କଥା ଚିନ୍ତା କରୁଛି, ତୁ କେମିତି ଏ ଘରକୁ ପଳେଇଆ। ଯାହା ହେଲେ ବି ଏ ଘର ତୋର ନା। ପରି ଆଉ ସୁଷମାର ଯେତିକି ଅଧିକାର ଅଛି, ତୋର ବି ସେତିକି ଅଧିକାର ଅଛି। ହେଲେ କ'ଣ ହେଲା, ମୋ କଥା କ'ଣ କିଏ ଶୁଣୁଛନ୍ତି?
ମାଉସୀ, ଆପଣଙ୍କର ଯାହା ଯାହା କହିବାର ଥିଲା ସେସବୁ ସରିଗଲା ନା? ମୁଁ ଯିବି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ରଣଚଣ୍ଡୀ କୋଉଠିକାର, ତତେ ଏମାନେ ଏ ଘରୁ ବିଦା କରିଦେଇ ଭଲ କରିଛନ୍ତି। ଠିକ ହେଇଛି ତତେ, ତୁ ଏ ଘରେ ରହିବାକୁ ଯୋଗ୍ୟା ନୁହେଁ।
ଘରେ ଏତେ ବଡ଼ ପାର୍ଟି ଚାଲିଛି, ଇଏ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କ'ଣ ଭାବୁଛନ୍ତି? ମୁଁ ଆସି ତାଙ୍କ ପାଖେ ଛିଡ଼ା ହେଲିଣି, ସେ ଏତିକି ବି ଜାଣିପାରୁନାହାନ୍ତି। କ'ଣ ହେଇଛି ତାଙ୍କର? କ'ଣ ହେଇଛି ତମର? ତମେ ଏଠି ଏମିତି ଚୁପଚାପ ଛିଡ଼ା ହେଇଛ ଯେ?
ନା, କିଛି ନାହିଁ।
କିଛି ନାହିଁ ତମେ କହିବ ଆଉ ମୁଁ ମାନିଯିବି? ମୁଁ ଏଠି କେତେବେଳୁ ଆସିକି ଠିଆ ହେଲିଣି, ହେଲେ ତମେ ଏମିତି ଭାବନା ରାଇଜରେ ବୁଡ଼ି ଯାଇଛ ଯେ ସେତିକି ବି ଜାଣିପାରୁନ। ଏଥିରେ କହୁଛ ନା କିଛି ନାହିଁ ବୋଲି। କ'ଣ ହେଇଛି ମତେ କହିବନି? ମତେ କହିବନି ତ ତମେ ଆଉ କାହାକୁ କହିବ କହିଲ?
କିଛି ନାହିଁ ସୁଷମା, ସେମିତି କିଛି ନାହିଁ। ଆଜିକାଲି ଅଫିସରେ ଆକାଶ ସହିତ କଥା କଥାରେ ଆର୍ଗୁମେଣ୍ଟଟା ବେଶୀ ବଢ଼ିଗଲାଣି। ସିଏ ଗୋଟେ ଭାବୁଛି, ମୁଁ ଆଉ ଗୋଟେ, ଯାହାକୁ କହନ୍ତି difference of thoughts and ideas. ମୁଁ ଆଜିକାଲି ଏଇଥିପାଇଁ ଭୟ କରୁଛି ଯେ ଆକାଶ ଯେଉଁଭଳିଆ ଆଟିଟ୍ୟୁଡ଼ ଦେଖାଉଛି, ବିଜନେସକୁ ଯେଉଁଭଳିଆ ଆପ୍ରୋଚ୍ କରୁଛି, ସେଇଟା ଯେମିତି ଆମ କମ୍ପାନୀର କିଛି କ୍ଷତି ନ କରୁ।
ମୁଁ ସେ କଥା ବୁଝୁଛି ଯେ, ହେଲେ ଏସବୁକୁ ନେଇ ବ୍ୟସ୍ତ ବିବ୍ରତ ହେବାର ସମୟ ଏଇଟା ନୁହେଁ। ଘରେ ଏତେ ବଡ଼ ପାର୍ଟି ଚାଲିଛି, ଏତେ ଲୋକ ଅଛନ୍ତି, ହେଲେ ତମେ ଏଠି ଏମିତି ଚୁପଚାପ ଠିଆ ହେଇଛ। ସମସ୍ତେ ଦେଖିଲେ କ'ଣ ଭାବିବେ କହିଲ? ତମେ ଏବେ ଚାଲ, ଆମ ଘରକୁ ଯୋଉ ଗେଷ୍ଟ ମାନେ ଆସିଛନ୍ତି ତାଙ୍କୁ କମ୍ପାନୀ ଦିଅ। ଏ ବିଷୟରେ ଆମେ ପରେ କଥା ହେବା, ଦେଖିବ ସବୁ ଠିକ୍ ହେଇଯିବ।
ଦେଖାଯାଉ।
ଆଜି ଆମ ଘରେ ଗୋଟେ ଏତେ ବଡ଼ ଖୁସିର ଦିନ, ଆମେ ଖୁସି ହେବା କଥା। କିଛି ନହେଲେ ବି ଆଟଲିଷ୍ଟ ସମସ୍ତଙ୍କ ଖୁସିରେ ସାମିଲ ହେବା କଥା।
ଠିକ୍ କହିଛ, ଆସ।
ବୁଝିଲ ପରି, ମୁଁ ତମକୁ ଏଇଥିପାଇଁ ବାରମ୍ବାର ମନା କରୁଥିଲି କି ଚାରୁଙ୍କୁ ଏ ପାର୍ଟିକି ଇନଭାଇଟ୍ ନ କରିବା ପାଇଁ। ହେଲେ ତମେ କ'ଣ ମୋ କଥା ଶୁଣିଲ ନା ମାନିଲ? ଦେଖିଲ, ଏଥର ଦେଖିଲ ତ ଚାରୁ ଯେମିତି ଘରକୁ ଏଣ୍ଟ୍ରି ଦେଲେ, କେମିତି ଧମାକା ସାଙ୍ଗରେ ଦେଲେ। ତମେ ବୋଧେ ଜାଣିନ ପରି, ଚାରୁ ହେଉଛନ୍ତି ଗୋଟେ ଏଭଳି ଝିଅ ଯିଏକି ନିଜକୁ କିଛି ନା କିଛି ଗୋଟେ ଝାମେଲା ଭିତରେ ଇନଭଲ୍ଭ କରିବାକୁ ଚେଷ୍ଟା କରନ୍ତି। ତମେ ହୁଏତ ଆଗରୁ ଶୁଣିଥିବ ପରି କି କିଛି ଲୋକ ଅଛନ୍ତି ଯିଏକି ନିଜ ଗୋଡ଼କୁ ନିଜେ କୁରାଢ଼ି ମାରନ୍ତି। ହେଲେ ଚାରୁ ହେଉଛନ୍ତି ଗୋଟେ ଏଭଳି ଝିଅ ଯିଏକି ନିଜ ଗୋଡ଼କୁ ନେଇ କୁରାଢ଼ି ଉପରେ ରଖନ୍ତି।
ଓହୋ ଆକାଶ, ତମେ ଏମିତି ହାଇପର ହୁଅନି, ବେଳେବେଳେ ଏମିତି ହେଇଯାଏ। ବାଇଚାନ୍ସ ଯଦି ବାଦଲଙ୍କ ଗାଡ଼ି ସହିତ ଆଉ ଗୋଟେ ଗାଡ଼ି ପିଟି ହେଇଗଲା, ତାହେଲେ ଏଥିରେ ଚାରୁଙ୍କର କ'ଣ ଦୋଷ ରହିଲା? ଆକାଶ, ବେଳେବେଳେ ଏମିତି ହେଇଯାଏ ନା।
ଭଗବାନ ଜାଣନ୍ତି ଆଗକୁ ଆଉ ସବୁ କ'ଣ କ'ଣ ହବ। ହେଲେ ସତ କହୁଛି ପରି, ମୋତେ କାହିଁକି କେଜାଣି ଏସବୁ କିଛି ଭଲ ଲାଗୁନି। ମୋ ମନରେ କାହିଁକି କେଜାଣି କୌଣସି ପ୍ରକାର ପଜିଟିଭ ଫିଲିଙ୍ଗସ୍ ବି ଆସୁନି।
ନାଇଁ ଆକାଶ, ଜମା ନୁହଁ। ତମେ ବେକାରଟାରେ ଏତେ ସବୁ କଥା ଚିନ୍ତା କରୁଛ। ମୁଁ ଜାଣିଛି ଆକାଶ, ତମେ ଚାରୁଙ୍କୁ ପସନ୍ଦ କରନି ବୋଲି ତମ ମନରେ ଏମିତି ସବୁ ଭାବନା ଆସୁଛି। କିନ୍ତୁ ଚାରୁଙ୍କ ଜାଗାରେ ଯଦି ଆଉ କେହି ବି ଥାଆନ୍ତେ, ତାହେଲେ ତମେ କେବେ ବି ଏମିତି ନେଗେଟିଭ ଚିନ୍ତା କରିନଥାନ୍ତ କି ଏମିତି ରିଆକ୍ଟ ବି କରିନଥାନ୍ତ।
ହେଇପାରେ, ହେଲେ ଏବେ ଏ ମୁହୂର୍ତ୍ତରେ ମୋ ମନକୁ ଯେଉଁ ସବୁ ଭାବନା ଆସୁଛି, ମୁଁ ତ କେବଳ ସେତିକି ହିଁ କହୁଛି। ୟା ପରେ ମୋର ଆଉ କିଛି ଅଧିକା କହିବାର ନାହିଁ।
Attention, attention, attention! Ladies and gentlemen, ଆଜି ଯୋଉ ଦୁଇଟି କପଲଙ୍କର ୱେଡିଂ ଆନିଭର୍ସରୀ, ମୁଁ ସେମାନଙ୍କୁ ଅନୁରୋଧ କରୁଛି, let them hit the dance floor.
Wait, wait, wait. ଖାଲି ଆମେ ଡାନ୍ସ କରିବାନି, ଡାନ୍ସ କରିବା ସାଙ୍ଗେ ସାଙ୍ଗେ ଏ କଲରଫୁଲ୍ ଆଟମୋସ୍ଫିୟରରେ ଗୋଟେ ଟ୍ୱିଷ୍ଟ ଆଣିବା। ଆମେ ଗୋଟେ ଗେମ୍ ଖେଳିବା, ଆଉ ଏ ଗେମ୍ରେ କିଏ ୱିନ୍ କରୁଛି ସେଇଟା ଆମେ ଦେଖିବା। ପ୍ରଥମେ ଆମେ ନିଜ ନିଜ ସ୍ପାଉସ୍ ସାଙ୍ଗରେ ଡାନ୍ସ କରିବା, ଆଉ ତାପରେ ପରେ ସ୍ପାଉସ୍ ଏକ୍ସଚେଞ୍ଜ କରିଦେବା।
Yes, good idea, Charu ଭାଉଜ।
ମୁଁ ଜାଣିଥିଲି ପରା, ଏଠି ଏମିତି ଅଳିଆ ଥଳିଆ ନିଶ୍ଚୟ ହବ।
ଦିଦି, ତୁ ଟିକେ ଚୁପ୍ ରହ।
ମୁଁ ଜାଣେ ପରା, ଚାରୁ ଦିଦି ତା ଲାଇଫରେ କିଛି ବି ଗୋଟେ କାମ ଠିକ୍ସେ କରିପାରିବନି। ସବୁ କାମରେ କିଛି ନା କିଛି ଅଡୁଆ ତ କରିବା କଥା କରିବ।
ୱାଓ, ନାଇସ୍ ଆଇଡିଆ। ଏମିତି କଲେ ତ ଇଣ୍ଟରେଷ୍ଟିଂ ହବ।
ପରି ଭାଉଜ, କଣ ରେଡି ତ?
ନା ବାବା ନା, ଏସବୁ ମୋ ଦ୍ୱାରା ହେଇପାରିବନି।
ଓ କମନ୍ ପରି, ତମେ ହେଲ ଏ ପାର୍ଟିର ହୋଷ୍ଟ, ସୋ ତମେ ଟିକେ ସ୍ପୋର୍ଟିଭ ହବା କଥା ନା?
ପ୍ରଥମେ ନାଚିବେ ଆକାଶ ଭାଇ ଆଉ ପରି ଭାଉଜ, ଆଉ ସେମାନଙ୍କ ପାଇଁ ଗୀତଟି ହେଲା ତୋ ପାଇଁ ସାଥିରେ। Music please.
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ।
ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା।
ଓ ଯାଦୁକର ତୁ ଯାଦୁ କଲୁ, ହେଇଗଲି ତୋର ବନ୍ଦିନୀ।
ତୁ ନ ଆସିଲେ, ତତେ ନ ଦେଖିଲେ ଦେହ ଜାଳି ଦିଏ ଚାନ୍ଦିନୀ।
ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ।
ତୁ କହିଲେ ମେଘ ଆସିବ, ସେ ମେଘରେ ମୋତି ଝରିବ, ଇନ୍ଦ୍ରଧନୁ ଥିବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ବାସ୍ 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 ବାସ୍, ଏବେ ନାଚିବେ ବାଦଲ ଭାଇ ଆଣ୍ଡ ଚାରୁ ଭାଉଜ। ଆଉ ସେମାନଙ୍କ ପାଇଁ ଗୀତଟି ହେଲା ନିଶ୍ୱାସ ଥିଲା ସ୍ପନ୍ଦନ ଥିଲା। Music please.
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଯିବାକୁ ଇଚ୍ଛା ହେଲା।
ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। ରଙ୍ଗ ତୋଳି ଯେବେ ମିଶିଯାଏ, ନୂଆ ଛବିଟେ ହୁଏ।
ହୋ ଆଶା ଆଉ ସ୍ୱପ୍ନ ଯେବେ ମିଶିଯାଏ, ରାତି ସକାଳ ହୁଏ, ରାତି ସକାଳ ହୁଏ।
ଭରସା ଥିଲା, ପବନ ଥିଲା, ମନ ତ ନଥିଲା। ତମେ ଫେରିବା ପରେ ପୁଣି ଥରେ ଭିଜିବାକୁ ଇଚ୍ଛା ହେଲା।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଯିବାକୁ ଇଚ୍ଛା ହେଲା।
ଓକେ ଓକେ ଓକେ, ବହୁତ ହେଇଗଲା। ଏବେ ନାଚିବେ ଆକାଶ ଭାଇ ଆଣ୍ଡ ଚାରୁ ଭାଉଜ, ବାଦଲ ଭାଇ ଆଣ୍ଡ ପରି ଭାଉଜ। ଆଉ ସେମାନଙ୍କ ପାଇଁ ଗୀତଟି ହେଲା ଗୋଲାପୀ ଗୋଲାପୀ।
ବାଦଲଙ୍କୁ ଜଳେଇ ପୋଡ଼େଇ ମାରିବା ପାଇଁ ଏଇଟା ହେଲା ବେଷ୍ଟ ମୌକା। ମୁଁ ଜାଣି ଶୁଣି ଆକାଶଙ୍କୁ ଏତେ ଜୋରରେ ଭିଡ଼ି ଧରି ଡାନ୍ସ କରିବି ଯେ ବାଦଲ ଈର୍ଷାରେ ଜଳିଯିବେ।
ଆକାଶ, ତମର ବୋଧେ ଚାରୁଙ୍କ ଉପରେ ରାଗ ଥିଲା, ଏକାବେଳେ ସୁଝେଇ ଦେଲ ନା? ନାଇଁ, ମାନେ ଚାରୁ ସାଙ୍ଗରେ ଥିବା ତମ ଦୁଶ୍ମନୀର ଫାଇଦାଟା ନେଇଗଲ ନା?
ନାଇଁ ଭାଉଜ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଭୁଲରେ ମୋ ଗୋଡ଼ଟା ତାଙ୍କ ଗୋଡ଼ ଉପରେ ପଡ଼ିଗଲା ଆଉ ସେ ବାଲାନ୍ସ ରଖି ନପାରି ତଳେ ପଡ଼ିଗଲେ।
ହଁ, ହେଇଥିବ। ମୁଁ ତମକୁ ସେମିତି ମଜାକରେ କହୁଥିଲି ନା।